ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟ ଦେବାନାं ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତର ଅପାର କରୁଣାରେ ଆଜି ସମ୍ବଲପୁର ଜିଲ୍ଲା ଗୋଶାଳା ସ୍ଥିତ ଜଗନ୍ନାଥ ମନ୍ଦିର ରଥଯାତ୍ରା ଅନୁଷ୍ଠିତ ହୋଇଅଛି। ରଥଯାତ୍ରାରେ ବହୁତ ପାଖର ଆଖର ବହୁତ ଭକ୍ତଜନ ସମାଗମ ହୋଇଛନ୍। ରଥଯାତ୍ରାରେ ଶୋଭନ ନାୟକ ଛେରା ପହଁରା, ତାଙ୍କ ଧର୍ମପତ୍ନୀ ଛେରା ପହଁରା ଦାୟିତ୍ୱ ତୁଲେଇଥିଲେ, କର୍ତ୍ତା ହିସାବରେ ହେଇଥିଲେ। ଇ ଅଞ୍ଚଳର ପାଖ ଆଖର କାହିଁ ଗୋଡ଼ଭଙ୍ଗା, ବୁର୍ଲା, କଣ୍ଟାପାଲି ସବୁ ଅଞ୍ଚଳରୁ ପ୍ରାୟ ଭକ୍ତମାନେ ବହୁତ ଜୋରରେ ସମାଗମ ହେଇଛନ୍। ଆପଣମାନେ ଦେଖିପାରୁଥିବେ, ତିନି ରଥ ଆସିକରି ଗୋଶାଲାରେ ପହଞ୍ଚି ଗଲେନ। ବହୁତ ଭକ୍ତଙ୍କର ପ୍ରବଳ ସମାଗମ ଅଛେ। ବର୍ଷା ବି, ଇନ୍ଦ୍ର ବି ପୁଷ୍ପବୃଷ୍ଟି ବି ଟିକେ ଟିକେ କରୁଛନ୍। ବହୁତ ଆନନ୍ଦ ଉଲ୍ଲାସରେ ଆଜି ଆଷାଢ଼ ଦ୍ୱିତୀୟ ଶୁକ୍ଳ ପକ୍ଷରେ ରଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୟ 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 ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ଆଜି ପବିତ୍ର ରଥଯାତ୍ରା, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରଥଯାତ୍ରା ଚାଲିଛେ ଗୋଶାଲାରେ। ଆମର ପ୍ରତ୍ୟେକ ବର୍ଷ ଏନ୍ତା ବହୁତ ଆଡ଼ମ୍ବରରେ ରଥଯାତ୍ରା ହେସି ଆଉ ବହୁତ ଲୋକଙ୍କର ସମାଗମ ହେଉଛି ଏଇଠାନେ। ଆଉ ବହୁତ ଭଲ ଭାବରେ ସବୁ ପ୍ରୋଗ୍ରାମ ମାନେ ଠିକ୍ ରଖିଛନ୍ ଟାଇମ୍ରେ। ସମସ୍ତ ପ୍ରଭୁଙ୍କର ପହଣ୍ଡି ବିଜେ ହେଲା। ଆଉ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଆମେ ମନ୍ଦିରରୁ ଟାଣି ଟାଣି ଆଣିକିରି ଗୋଶାଳା ଛକରେ ରଖିଛୁ। ଆଉ ଠିକ୍ ଅଛି ବାକି ସବୁ।
ମୋ ନାଁ ଅରବିନ୍ଦ ତ୍ରିପାଠୀ। ମୁଁ ପ୍ରଥମ ତ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଉ ଆମର ଜଗନ୍ନାଥ ମନ୍ଦିର ଏସ.ଏଲ.ଭି. ଫାର୍ମ ସ୍ଥିତ ଜଗନ୍ନାଥ ମନ୍ଦିର କମିଟି ତରଫରୁ ମୁଁ ସହସମ୍ପାଦକ ଅଛେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଥରେ ଜଣାଉଛେ। ପବିତ୍ର ରଥଯାତ୍ରା ଉପରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେଇଛନ୍। ଆଉ ଯେହେତୁ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆମର ରାଜରାସ୍ତାକେ ଆସିଛନ୍, ପ୍ରଭୁଙ୍କର ଆଶୀର୍ବାଦ କୃପା କରବାର୍ ଲାଗି ବହୁତ ଲୋକଙ୍କର ତାଙ୍କର ଗହଳି ଲାଗିଛେ। ଆଉ ତାଙ୍କର ଆଶୀର୍ବାଦ ଏନ୍ତା ସବୁବେଳେ ରହିଥାଉ, ଏତ୍କି ମୋର କାମନା।
ମୁଇଁ ପ୍ରଥମେ ଏ ଅଞ୍ଚଳବାସୀଙ୍କୁ, ଯେନ୍ମାନେ ଇନ ଫାଉଣ୍ଡର, ଏ ମନ୍ଦିର ପରିଚାଳନା କରିଛନ୍, ବନେଇଛନ୍, ଯେନ୍ମାନେ ବଞ୍ଚିଛନ୍, ଯେନ୍ମାନେ ସ୍ୱର୍ଗବାସୀ ହେଇଛନ୍, ତାଙ୍କୁ ମୁଇଁ ଅମରତ୍ୱ ସଦଗତି କାମନା କରୁଛେଁ। ଆଉ ପହିଲା ଜଣାଉଛେଁ, ଏ ରଥଯାତ୍ରା ଉପଲକ୍ଷେ ଆଜି ଘୋଷଯାତ୍ରା ଶୁଭକାମନା ଜଣାଉଛେଁ। ତାର ସପରିବାର ଭଲରେ ରହୁନ୍, ଏହା ମୋର କାମନା। ଦୀର୍ଘ ଦିନ ରଥଯାତ୍ରାର କାର୍ଯ୍ୟକ୍ରମ ବାବଦରେ କମିଟି ଗଠନ କରାହେଇଥିଲା। କମିଟି ସବୁ ବ୍ୟବସ୍ଥା ହିସାବରେ କରିକିରି ଆଜି ସଫଳ ହେବାକେ ଯାଉଛେ। ରଥାରୂଢ଼ ତିନି ପ୍ରଭୁ ଏବେ ମାଉସୀ ମା ମନ୍ଦିରକେ ଯାଉଛନ୍। ଆଜି ହୁତୁମାରୁ ଗୋଟେ ମହିଳା ସଂକୀର୍ତ୍ତନ ଦଳ ଆସିଛନ୍। ଆଗାମୀ ଦିନେ ବାହୁଡ଼ା ଦିନେ ପଶ୍ଚିମ ଓଡ଼ିଶାର ଭଜନ ସନ୍ଧ୍ୟା ଗୋଟେ କାର୍ଯ୍ୟକ୍ରମ କରିବା। କିଛି କଳାକାର ଅଛନ୍, ପଶ୍ଚିମ ଓଡ଼ିଶା ନାମୀ ଦାମୀ କଳାକାର ଅଛନ୍ ଏବଂ ନୂଆପାଲିଗାରୁ ଆସିତା ସଂକୀର୍ତ୍ତନ ଦଳ କରିବେ। ଏବଂ ଆମର ସଭାପତିଙ୍କର କହିବାର ଅନୁସାରେ ଗୋଟେ ଅନ୍ଧ ଭଜନର କାର୍ଯ୍ୟକ୍ରମ ରଖାହେଇଛି। ସେ କାର୍ଯ୍ୟକ୍ରମ ମାଉସୀ ମା ମନ୍ଦିର ଛକେ ହେବା। ଏଣୁ ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛେଁ ଯେ ସେଇଦିନ ଆଜି 7 ଦିନ ତକ ସମସ୍ତେ ସେନ ଉପସ୍ଥିତ ରହିକରି ପ୍ରଭୁଙ୍କର ଆଶୀର୍ବାଦ ନେବେ। ଏବଂ ପ୍ରତ୍ୟେକ ଦିନ ମାଉସୀ ମା ମନ୍ଦିରରେ ପ୍ରତ୍ୟେକ ଦିନ ପ୍ରସାଦର ବ୍ୟବସ୍ଥା ଅଛି, ପ୍ରସାଦର ବଣ୍ଟନ ବ୍ୟବସ୍ଥା ଅଛି। ମୁଇଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛେଁ, ସମ୍ବଲପୁର କାଣା, ଏ ଅଞ୍ଚଳ କାଣା, ସାରା ଓଡ଼ିଶା ଲୋକଙ୍କୁ ଭଲସେ ରଖିଥାଉନ୍। ଆଉ ଆଗାମୀ ଦିନେ ହେନ୍ତା ସମସ୍ତେ ଭଲସେ ରଖିଥାଉନ୍, ଯେନ୍ତାକି ଆଗାମୀ ଦିନେ ଆମେ ଇ ରଥଯାତ୍ରା ଫେର କରିପାରମା। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା।
Doctor Shobhan Kumar Nayak, deputy director, LITC Chipilima. ଏ ବର୍ଷ ବଡ଼ ସୌଭାଗ୍ୟର ବିଷୟ ଯେ ମୋତେ ଦାୟିତ୍ୱ ମିଳିଛି ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା କରିବା ପାଇଁ ଏବଂ ଏହି ଛେରା ପହଁରା କରିକି ମୁଁ ବହୁତ କୃତ୍ୟ ଅନୁଭବ କରୁଛି। ଏବଂ ଭକ୍ତମାନଙ୍କର ଏଠି ଯେଉଁ ଗୋଟେ ଅସୀମ ଆଗ୍ରହ ରହିଛି ଭଗବାନଙ୍କ ପ୍ରତି, ତାହା ହେଉଛି ମାନେ ନିରାମୟ। ଆମେ ଜାଣିପାରିବାନି ସେମାନେ କେତେ ସୁନ୍ଦର ଭାବରେ ଭଗବାନଙ୍କ ପ୍ରତି ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ଜଗତ ନିୟନ୍ତା ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଏହା ମୋର ଆଶା ତଥା ବିଶ୍ୱାସ।
ଆଜି ହଜାରେ ଲୋକର ଖାଇବାର ପିଇବାର ବ୍ୟବସ୍ଥା ବି ହେଇଥିଲା। ଆଉ ସେମାନେ ଆରାମସେ ସମସ୍ତେ ଭୋଗ ଖାଇ ସାରିଲା ପରେ ଆମର 3:30ରେ ଆମର ରଥରେ ବିଜେ କରିବା କଥା, ମାନେ ଅନିବାର୍ଯ୍ୟ କାରଣବଶତଃ ଅଧା ଘଣ୍ଟା ଲେଟ୍ ହେଇଛି, କିନ୍ତୁ ବର୍ତ୍ତମାନ ରଥ ମାନେ ମାଉସୀ ମା ମନ୍ଦିରକୁ ଗମନ କଲାଣି। ଆଉ ଏଠିକାର ବିଶେଷତ୍ୱ ହେଉଛି ଯେ ଏଠି ତିନିଟି ରଥ ହୁଏ। ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମା ମାନେ ହିଁ ଟାଣନ୍ତି, ଆଉ ବାକି ଭକ୍ତମାନେ ଠାକୁର ଜଗନ୍ନାଥଙ୍କୁ ଏବଂ ବଳଭଦ୍ରଙ୍କୁ ନେଇକି ମାଉସୀ ମାକୁ ଯାଆନ୍ତି ଏବଂ ବହୁତ ସୁନ୍ଦର ଭାବେ ଆମର ପରମ୍ପରା ଚାଲିଛି।
ପ୍ରଭାତ ମୋହନ ପରିଡ଼ା ଏଠାକାର ପ୍ରେସିଡେଣ୍ଟ କରିଛନ୍ତି ଏଇ ପରିଚାଳନା କମିଟିର। ଏଥର ଜଗନ୍ନାଥ ରଥଯାତ୍ରା ବହୁତ ବହୁତ ଭଲରେ ହେଉଛି, ଖୁସିରେ ସମସ୍ତଙ୍କ ବହୁତ ଭଲ ଆୟୋଜନ, ବହୁତ ବଢ଼ିଆ। ଏଠୁ ଆମେ ରଥ ଟାଣି ଟାଣି ଅବିକା ଗୋଶାଳା ଛକ ମାଉସୀ ମା ମନ୍ଦିରକୁ ଯିବ। ସେଠି ଆଉ ଜଙ୍କସନରେ ମାନେ ଯାତ୍ରାଟା ହୁଏ, ଆଉ ସବୁ ଭକ୍ତମାନେ ସେଠି ବି ଜଗିଥିବେ, ଏଠି ବି ରଥ ଟାଣିକି ନେଉଛନ୍ତି। ଆଉ ଅନେକ କ'ଣ କହିବି, ସବୁ ବହୁତ ଭଲ ଭଲ ହେଇଛି।